ଶ୍ରୀମତ ପଙ୍କଜବିଷ୍ଟରୋ ହରିହର ବାୟୁ ମହେନ୍ଦ୍ର ଅନ୍ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହା ପ୍ରଦ୍ୟୁମ୍ନଂ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ସ୍ଥୂଲଙ୍ଗଣଧର କୁର୍ବନ୍ତୁ ତେ ମଙ୍ଗଳ। ହରି ଓମ୍ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ଜାଣନ୍ତି, ଆସନ୍ତା ବିଛା ସଂକ୍ରମଣ 2 ଦିନ, ଇଂରାଜୀ ତା 17 ନଭେମ୍ବର ମାସ 2018 ମସିହା କାର୍ତ୍ତିକ ମାସର ପବିତ୍ର ଶୁକ୍ଳପକ୍ଷ ଅଁଳା ନବମୀ ଶନିବାର। ଏଦିନ ହିନ୍ଦୁ ଶାସ୍ତ୍ର ମତ ଅନୁଯାୟୀ ଧର୍ମଶାସ୍ତ୍ର ବିରଚିତ ପବିତ୍ର ଅଁଳା ନବମୀ ଶ୍ରୀରାଧାଙ୍କର ପାଦଦର୍ଶନ। ଏହା ହିନ୍ଦୁ ଶାସ୍ତ୍ରୀୟ ଆର୍ଯ୍ୟ ସଂସ୍କୃତି ହିନ୍ଦୁମାନଙ୍କର ଧର୍ମୀୟ ମନୋଭାବରେ ଉକ୍ତ ଦିନ ଶ୍ରୀ ରାଧାଙ୍କର ପାଦଦର୍ଶନ କଲେ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାନ୍ତି। ତେବେ ଆସନ୍ତୁ ଏହି ପବିତ୍ର ଅଁଳା ନବମୀ ତିଥିରେ ଏବଂ ଶ୍ରୀରାଧାଙ୍କର ପାଦଦର୍ଶନ ବିଷୟବସ୍ତୁକୁ ଆଲୋଚନା କରିବା। ତା ପୂର୍ବରୁ ଆଜିର ଦୈନିକ ସ୍ଥିତିଫଳ ଟିକେ ଆପଣମାନଙ୍କୁ ପ୍ରକାଶ କରିଦେବା। ଆଜି ଶନିବାର ହେତୁ ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ଏ ତିନି ଗୋଟି ରାଶିମାନଙ୍କର ଘାତବାର ଏବଂ ମିଥୁନ ରାଶି ଏବଂ ମୀନ ରାଶିର ଘାତଚନ୍ଦ୍ର। ଯୋଗିନୀ ପୂର୍ବେ ଦିବା 11ଟା 57 ମିନିଟ୍ ଗତେ ଉତ୍ତରେ ଯାତ୍ରା ନିଷେଧ। ଅଦ୍ୟ ରାହୁକାଳ ଦିବା 8 ଘଣ୍ଟା 46 ମିନିଟ୍ ଠାରୁ ଦିବା 9 ଘଣ୍ଟା 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭାଦି ଅନୁକୂଳାଦି କର୍ମ ନିଷେଧ। ସୂର୍ଯ୍ୟ ଉଦୟରୁ ଦିବା 2ଟା 28 ମିନିଟ୍ ମଧ୍ୟେ ବ୍ୟକ୍ତିମାନଙ୍କର ମୃତାହ ଯୋଗରେ ଏକ ପାଦ ପୁଷ୍କର, ତତ୍ପରେ ଦିବା 2 ଘଣ୍ଟା 28 ମିନିଟ୍ ଗତେ ଦୁଇ ପାଦ ଦୋଷ ପୁଷ୍କର ଲାଗିବ। ଅଦ୍ୟ ଶୁକ୍ଳପକ୍ଷ ନବମୀ ହେତୁ ଲାଉ ଏବଂ କଳମୀ ଶାଗ ସେବନ କରିବା ନିଷେଧ। କୁମ୍ଭଚନ୍ଦ୍ର ହେତୁ ଏହା ଶରଣ ପଞ୍ଚକ ଦୋଷ। ଉକ୍ତ ଶରଣ ପଞ୍ଚକ ଦୋଷରେ ଗଛ କାଟିବା, ଚାଳଘର ଛପର କରିବା ଏବଂ କୌଣସି ଅନୁକୂଳାଦି କର୍ମ କରିବା, ଭୂମି ଖନନ କରିବା ଏହା ଦୋଷାବହ ହୋଇଥାଏ। ଏଣୁ ଏକ ଉକ୍ତ କାର୍ଯ୍ୟ ନିଷେଧ। ତେବେ ଆସନ୍ତୁ ଆଜିର ଦିନାଙ୍କରେ ଅମୃତବେଳା ଦିବା 10ଟା 25 ମିନିଟ୍ ଗତେ ଦିବା 1:23 ମିନିଟ୍ ମଧ୍ୟେ, ତତ୍ପରେ ଅମୃତବେଳା ରାତ୍ର 7ଟା 40 ମିନିଟ୍ ଗତେ ରାତ୍ର 10ଟା 15 ମିନିଟ୍ ମଧ୍ୟେ, ତତ୍ପରେ ଅମୃତବେଳା ରାତ୍ର 11ଟା 58 ମିନିଟ୍ ଗତେ ରାତ୍ର 2ଟା 23 ମିନିଟ୍ ମଧ୍ୟେ ଏବଂ ମାହେନ୍ଦ୍ରବେଳା ଦିବା 4ଟା 21 ମିନିଟ୍ ଗତେ ଏବଂ ଅପରାହ୍ନ 5ଟା 5 ମିନିଟ୍ ମଧ୍ୟେ। ତେବେ ଆସନ୍ତୁ ଆଜିର ଏହି ପବିତ୍ର ଅଁଳା ନବମୀ ଏବଂ ଏହି ଅଁଳା ନବମୀ ତିଥିକୁ ଅକ୍ଷୟ ନବମୀ ତିଥି ମଧ୍ୟ କୁହାଯାଇଥାଏ। ଏଦିନ ଅଁଳା ବୃକ୍ଷ ମୂଳରେ ବସି ଏବଂ ଉକ୍ତ ଅଁଳା ବୃକ୍ଷ ମୂଳରେ ଗୋବିନ୍ଦ ଦାମୋଦର ସ୍ତୋତ୍ର ପାଠ, ବିଷ୍ଣୁ ସହସ୍ର ନାମ ମନ୍ତ୍ର ପାଠ, କାର୍ତ୍ତିକ ମହାତ୍ମ୍ୟ ଏବଂ ଲକ୍ଷ୍ମୀ ସହସ୍ରନାମ ପଠନ କଲେ ଆପଣ ଦେଖନ୍ତୁ ନା, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଆପଣ ଜାଣନ୍ତି, ଆଜିର ଏହି ପବିତ୍ର ଅଁଳା ନବମୀ ତିଥିରେ ବ୍ରାହ୍ମଣମାନଙ୍କୁ ଗୋଟା କଖାରୁ ଦାନ କଲେ ଆପଣଙ୍କର ରିଷ୍ଟ ଶାନ୍ତି ହେବ। ଆପଣମାନଙ୍କର ଆଜିର ଏହି ପବିତ୍ର ଅଁଳା ନବମୀ ତିଥିରେ ଆପଣ ସମସ୍ତେ ଶ୍ରୀ ରାଧାଦେବୀଙ୍କର ପାଦ ଦର୍ଶନ କରନ୍ତୁ, ଦେଖିବେ ଆପଣ ବହୁତ ଶାନ୍ତି ଅନୁଭବ କରିବେ। ଏବଂ କାର୍ତ୍ତିକ ମାସ ତ ଚାଲିଛି, ପବିତ୍ର କାର୍ତ୍ତିକ ମାସର ଉକ୍ତ ଦିନ ଉକ୍ତ ତିଥି ସମସ୍ତ ହିନ୍ଦୁ ସମାଜ ପାଇଁ ଏକ ଅବିସ୍ମରଣୀୟ ଦିନ, ଏକ ଭକ୍ତିପୂତ ଭାବର ଦିନ, ଏକ ଧର୍ମୀୟ ମନୋଭାବର ଦିନ। ସମସ୍ତେ ଆସନ୍ତୁ ଆଜିର ଏହି ପବିତ୍ର ଦିନରେ ମା ରାଧାଦେବୀଙ୍କର ପାଦ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା। ନମସ୍କାର। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି, ଦେଖା ହେବ ଆଗାମୀ ଦିନମାନଙ୍କରେ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।